ଆମେ ଆଜି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢ଼ୁଆ ସ୍ଥିତ ପ୍ରମିଳା ମେଡ଼ିସିନ ଷ୍ଟୋରରେ। ଆଜି ଆମେ କଥା ହେବା ପ୍ରମିଳା ମେଡ଼ିସିନ ଷ୍ଟୋରର ଯିଏ ଓନର୍ ଅଛନ୍ତି, ତାଙ୍କ ସହିତ ଟିକେ ମିଶିବା, ତାଙ୍କ ବିଷୟରେ କିଛି କିଛି କଥା ଜାଣିବା। ଯୁବ ବ୍ୟବସାୟୀ, ଆମେ ଆଜି ତାଙ୍କ ନିକଟରେ ପହଞ୍ଚିଛୁ, ତାଙ୍କ ସହିତ କଥା ହେବା, ଜାଣିବା। ଆସନ୍ତୁ ଯିବା, ସିଧାସଳଖ କଥା ହେବା ପ୍ରମିଳା ମେଡ଼ିସିନ ଷ୍ଟୋରର ଏଇ ମାଲିକଙ୍କ ସହିତ। ନମସ୍କାର ସାର୍, ଆପଣଙ୍କ ଶୁଭ ନାଁଟି ଟିକେ ଆମେ ଜାଣିବାକୁ ଚାହୁଁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ସୁଧୀର ରଞ୍ଜନ ପଣ୍ଡା। ଆମ ଘର ରେଢ଼ୁଆ। ଆଉ ମୁଁ ହେଲି ପ୍ରମିଳା ମେଡ଼ିସିନ ଷ୍ଟୋରର ଓନର୍।
ପ୍ରମିଳା ମେଡ଼ିସିନ ଷ୍ଟୋର ଏଇ ନାଁଟି ଆପଣ କ'ଣ ପାଇଁ ଦେଇଛନ୍ତି?
ଏଇଟା ମୋ ମାଆଙ୍କ ନାଁ, ମା ନାଁରେ ମୁଁ ରଖିଛି ମେଡ଼ିସିନ ଷ୍ଟୋର ନାଁଟା ଆମର।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ମେଡ଼ିସିନ ଷ୍ଟୋର ଏକା ଚଲାଉଛନ୍ତି ନା ଆଉ ସାଙ୍ଗରେ କିଏ ଅଛନ୍ତି?
ନାଇଁ, ସାଙ୍ଗରେ ଅଛନ୍ତି, 3 ଜଣ ପିଲା ଅଛନ୍ତି, ସାନ ଭାଇ ଭଳିଆ।
ଆଉ ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଏଇ ଯେଉଁ ଲୋକେସନରେ ଆପଣ ଦୋକାନଟି ଚଲେଇଛନ୍ତି, ଏଇଟା ଏଠି ଲୋକ ପ୍ରାୟ କେତେ କେତେ ଲୋକ ଏଇ ବଜାର ଉପରେ ନିର୍ଭରଶୀଳ?
ଆମର ପାଖାପାଖି ରେଢ଼ୁଆ ପଞ୍ଚାୟତଟା ପ୍ରାୟତଃ ଆମର ରେଢ଼ୁଆ ଉପରେ ନିର୍ଭରଶୀଳ। ରେଢ଼ୁଆ ହାଟଟା, ଆମ ହାଟରେ ଆମ ମେଡ଼ିସିନ ଷ୍ଟୋରଟା ଅଛି ମେଡ଼ିକାଲ ଫ୍ରଣ୍ଟରେ। ଆଉ ତଥାପି ଲୋକ 5-7 ହଜାର ଖଣ୍ଡେ ଲୋକ ନିର୍ଭରଶୀଳ ଆମ ରେଢ଼ୁଆ ମେଡ଼ିକାଲ ଉପରେ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆମେ ଟିକେ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ। ଆପଣଙ୍କର ପିଲାଦିନ, ଆପଣ କେମିତି କ'ଣ ଏଇ ବ୍ୟବସାୟକୁ ଓହ୍ଲେଇଲେ, ଆ ପୂର୍ବରୁ କ'ଣ କରୁଥିଲେ, ଏମିତି ବହୁତ କିଛି କଥା ଯାହା ଆମ ମନ ଭିତରେ ଅଛି ଆପଣଙ୍କ ବିଷୟରେ ଜାଣିବୁ ବା ଆମ ଦର୍ଶକ ବନ୍ଧୁମାନେ ଜାଣିବେ। ଏଇ ଆମର ଏଇ ଛୋଟିଆ ପ୍ରୟାସଟି ଆରମ୍ଭ ହେଇଛୁ, ଆମେ ନୂଆ ନୂଆ କରି ଏବେ ଆରମ୍ଭ କରିଛୁ। ଆପଣଙ୍କ କଥା ମାଧ୍ୟମରେ ଗୋଟେ ଏଇ ଚ୍ୟାନେଲଟି, ୟୁଟ୍ୟୁବ୍ ଚ୍ୟାନେଲଟି ଆମେ ଖୋଲିଛୁ। ସେଥିରେ ଆପଣଙ୍କ ମନର କଥା, ଆପଣଙ୍କ ଆଜି ଏଇ ବ୍ୟବସାୟକୁ ଆସିଛନ୍ତି, ଆପଣ ଆଉ କିଛି ଆଉ କେଉଁ ଲାଇନ୍ରେ ଯାଇପାରିଥାନ୍ତେ, ଆପଣଙ୍କ ଭିତରେ ଆଉ କିଛି ଭାବନା ଥିଲା ନା ଆପଣ ପିଲାବେଳୁ ଭାବିଥିଲେ କି ନାଇଁ ମୁଁ ବ୍ୟବସାୟ ହିଁ କରିବି, ନା ଆଉ କିଛି ଭାବିଥିଲେ?
ନାଇଁ, ସେମିତି ତ କିଛି ଭାବିନଥିଲି। ମୁଁ ଭାବିଥିଲି ଚାକିରି କରିବି ବୋଲି। ମୋର ଡିଫେନ୍ସ ଲାଇନ୍ରେ ଚାକିରି କରିବାର ଭାରି ଇଚ୍ଛା ଥିଲା। ଆଉ ଆଜିକାଲି ପରିସ୍ଥିତି ଯାହା, ଆମର ବି ଜେନେରାଲ କାଷ୍ଟ, ତେଣୁକରି ଚାକିରି ମିଳିବା ଟିକେ କଷ୍ଟ। ଆଉ ମୁଁ ବି ଚାକିରି କରିଥିଲି ଗୋଟେ ଏଜେନ୍ସି ଅଣ୍ଡରରେ, ମେଡ଼ିକାଲରେ କରିଥିଲି, CSC Balikuda Redhua, ମୋ ଜଗତସିଂହପୁର ଜିଲ୍ଲାରେ କରିଥିଲି। ସେଠି 10-12 ବର୍ଷ ରହିଲା ପରେ କିଛି ଫଳପ୍ରଦ ହେଲାନି। ତାପରେ ଦରମା ବି ପୋଷେଇଲାନି, ଆଉ ତେଣୁକରି ବାଧ୍ୟ ହେଇକି ତାକୁ ଛାଡ଼ିଦେଲି। ଫାର୍ମାସି ସାର୍ଟିଫିକେଟ୍ଟା ଥିଲା ମୋର। ଆଉ ବାହାରେ କାହିଁ ଚାକିରି କରିବି କେଉଁଠି 5-7 ହଜାରରେ, ତେଣୁକରି ନିଜେ ଦୋକାନଟେ କରି ବସିଲି ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣ ଏତେ କମ୍ ବୟସରୁ ଏଇ ବ୍ୟବସାୟକୁ ଓହ୍ଲେଇଛନ୍ତି, ମାନେ ଯୁବପିଢ଼ି ହିସାବରେ ବ୍ୟବସାୟକୁ ଆପଣ କେଉଁ ଭଳି ଆଖିରେ ଦେଖନ୍ତି?
ବ୍ୟବସାୟଟା ଭଲ, ଯେତିକି ଭଲ ସେତିକି ଖରାପ। ନେଇ ଆଣି ଥୋଇପାରିଲେ ବେପାର, ମାନେ ଯଦି ପାରିବ ତାହେଲେ ବେପାର କର, ନହେଲେ ନାହିଁ। ଆଉ ବେପାରରେ ବାକି ଯିବ, ମହାଜନ ସୁଝିବ, ସବୁ କଲାବେଳକୁ ସେମିତି ଦେଖିବାକୁ ଗଲେ ସେଭଳି ତ ଲାଭ ନାହିଁ କିଛି। ତଥାପି ଖାଇ ପିଇ ବଞ୍ଚିବା କଥା ଆଉ।
ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି, ଲୋକଙ୍କ ମନ ଭିତରେ ଗୋଟେ ଭାବନା ଅଛି ଯେ ଔଷଧ ଦୋକାନୀ, ଯେଉଁମାନେ ଔଷଧ ଦୋକାନ କରିଛନ୍ତି ସେମାନେ ବହୁତ ପଇସା କମାଉଛନ୍ତି। ଆଚ୍ଛା, ଏଇଟା କ'ଣ ସତ?
ନାଇଁ, ସେ କଥା ସତ ନୁହଁ। ଏବେ ସବୁ ମାର୍ଜିନ୍ ରେଟ୍ ହେଲାଣି। ଆଗରୁ ସିନା ଥିଲା, ଏବେ GST 18%, 12% tax ତ ଗଭର୍ଣ୍ଣମେଣ୍ଟ ନେଇଯାଉଛି। ଆଉ ଲାଭ ଆଉ କେଉଁଠୁ ଆସିବ? ସେଇ ବିକିଲେ ମାର୍ଜିନ୍ ହେଲା 20%। ଆଉ ସେଇ ହିସାବରେ ଧର ପେସେଣ୍ଟକୁ ଡିସକାଉଣ୍ଟ ନେଲା ପରେ ଆମେ ସେଇ 7%, 8% ପାଉଛୁ। ତାପରେ ଏବେ ଯେଉଁ ନୂଆ ମେଡ଼୍ ପ୍ଲସ୍, ରିଲାଏନ୍ସ ଏଗୁଡ଼ା ଖୋଲିଗଲା, ସେମାନେ ଡାଇରେକ୍ଟ ଲୋକଙ୍କୁ ଦେଇଦେଲେ, ଅଧିକା ରେଟ୍ରେ ଦେଇଦେଲେ। ତେଣୁକରି ଆମେ ଆଉ ଯେଉଁମାନେ ଗାଁ ଗହଳିରେ ଦୋକାନ କରୁଛୁ, ଆମେ ଟିକେ ଆମକୁ ଅସୁବିଧା ହେଉଛି ବିକିବା ପାଇଁ। ଲୋକଙ୍କ ଡିମାଣ୍ଡ ହେଉଛି ଅଧିକା ଡିସକାଉଣ୍ଟ ଦିଅ। ତାପରେ ଆମେ ଧର ଆଣିମୁ ଯେତିକି ରେଟ୍ରେ, ତାଠାରୁ ଉପରେ ଆମେ ଲାଭ ରଖିବୁ କେତେ, ଆମେ ଲୋକଙ୍କୁ ଦେବୁ କେତେ, ତେଣୁ ଗୋଟେ ଅସୁବିଧା ହେଉଛି ଆଉ।
ଧନ୍ୟବାଦ ସାର୍। ସାର୍, ଆଉ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ପିଲାବେଳ ଆପଣଙ୍କର କେଉଁଠି ଥିଲା, କେମିତି ଥିଲା?
ପିଲାବେଳ ଆମର ଏଇ ଗାଁରେ କଟିଛି ପିଲାବେଳ। ଆଉ ଆମ ଗାଁ ବି ସ୍କୁଲରେ, ରେଢ଼ୁଆ ବୃନ୍ଦାବନ ଚନ୍ଦ୍ର ବିଦ୍ୟା ମନ୍ଦିର ରେଢ଼ୁଆ, ସେଇଠି ପାଠ ପଢ଼ୁଥିଲୁ। ତାପରେ କଲେଜ ବି BC college Redhua ଆମର, ସେଇଠି ପାଠ ପଢ଼ିଲୁ। ତାପରେ ମୁଁ ଭୁବନେଶ୍ୱର ଯାଇକରି ସେଠି BCA 3 ବର୍ଷ କଲି, ବ୍ୟାଚଲର୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତାପରେ ଆସିକିରି ଜବ୍ କଲି, ଡାଟା ଏଣ୍ଟ୍ରି ଅପରେଟର୍ ଥିଲି CSC ବାଲିକୁଦାରେ। ଡାଟା ଏଣ୍ଟ୍ରିରେ ରହିଗଲି ପ୍ରାୟ 8-10 ବର୍ଷ ସେଠି ରହିଗଲି। ଆଉ ତାପରେ ଫାର୍ମାସି ସାର୍ଟିଫିକେଟ୍ ମୋର, ଫାର୍ମାସି ବି କରିଥିଲି। ତାପରେ BCA ପରେ ଫାର୍ମାସି କରିଥିଲି। ଆଉ ତାପରେ ଆସିକିରି ଚାକିରି ତ କିଛି ହେଲାନି। ତାପରେ ଆସିକିରି ବାଧ୍ୟ ହେଇକିରି ଦୋକାନ ଖଣ୍ଡେ କଲି ଆଉ।
ସାର୍, ଆପଣଙ୍କ ବିବାହଘର ସରିଛି?
ହଁ, ବାହାଘର 3 ବର୍ଷ ହେଇଗଲାଣି, ସରିଲାଣି।
ସାର୍, ଝିଅ ନାଁ ଆପଣ କ'ଣ ରଖିଛନ୍ତି?
ଝିଅ ନାଁ ଜାହ୍ନବୀ ପଣ୍ଡା।
ଘରେ ସାର୍ ଆଉ ସବୁ କିଏ କିଏ ଅଛନ୍ତି?
ଆଉ ଘରେ ବୋଉ ଅଛନ୍ତି, ଦୁଇ ଭାଇ ଆମେ। ବଡ଼ ଭାଇ ବିବାହ ହେଇଛନ୍ତି, ସାନ ଭାଇ ବିବାହ ହେଇନାହାନ୍ତି, ସେ ଡିଫେନ୍ସରେ ଅଛି। ବଡ଼ ଭାଇ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କଲେଜରେ ଚାକିରି କରନ୍ତି। ଆଉ ଭାଉଜ ହାଉସ୍ ୱାଇଫ୍, ମୋ ସ୍ତ୍ରୀ ବି ହାଉସ୍ ୱାଇଫ୍। ଆଉ
ଘରେ ଆପଣଙ୍କର ସଂସାର କେତେ ଖୁସି, କେତେ ମଜାରେ ଚାଲେ?
ଖୁସି କ'ଣ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଖୁସି ଆଉ କ'ଣ, ସେମିତି ଚଳିଯିବା କଥା। ଆଉ ଆଜି ଖୁସି ହେଲେ କାଲି ଦୁଃଖ, କାଲି ଦୁଃଖ ହେଲେ ଆଜି ଖୁସି।
ଆଚ୍ଛା ସାର୍, ଆପଣ ଏଇ ଯେଉଁ ବେପାର କରୁଛନ୍ତି, ଏଇ ବେପାରରେ ଆପଣ ନିଜକୁ କେତେ ମାନେ ନିଜେ କେତେ ଖୁସି ଅନୁଭବ କରନ୍ତି କି ନାଇଁ ମୁଁ ଠିକ୍ ଅଛି, ମୁଁ ଗାଁରେ ଅଛି, ମୁଁ ଘରେ ଅଛି, ପରିବାରକୁ ସମୟ ଦେଇପାରୁଛି, ଏଇସବୁକୁ ନେଇକରି ଖୁସି ନା ଗୋଟେ ବଡ଼ ଚାକିରି କରିଥାନ୍ତେ, ବହୁତ ପଇସା କମେଇଥାନ୍ତେ, ସେଇଥିରେ ଖୁସି ହେଇଥାନ୍ତେ?
ନାଇଁ, ଖୁସି ହେବା କ'ଣ, ଖାଲି ଚାକିରି କଲେ ଖୁସି ସେମିତି ନୁହଁ। ଯେକୌଣସି ସଂସ୍ଥା କଲେ ମନରେ ଖୁସି ଆସିଲେ ଖୁସି ରହିବ। ଆଉ ଖାଲି ଚାକିରି କରି ଲକ୍ଷେ ଟଙ୍କା ଇନକମ୍ କଲେ କ'ଣ ଖୁସି ଆସିବ?
ମାନେ ଆପଣଙ୍କ କହିବା କଥା ଯେ ଆପଣ ଯେଉଁଠି ଅଛନ୍ତି ଖୁସିରେ ଅଛନ୍ତି?
ହଁ, ମୁଁ ଖୁସିରେ ଅଛି।
ଧନ୍ୟବାଦ ସାର୍, ଆପଣଙ୍କର କେତେ ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ, ଆମ ସହିତ ଆପଣଙ୍କର ମନର କଥା କିଛି ସେୟାର କଲେ। ତଥାପି ତା ପୂର୍ବରୁ ମୁଁ ତାପରେ ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ପଚାରି ବୁଝିବାକୁ ଚାହିଁବି। ଯେଉଁମାନେ ଆପଣଙ୍କ ପରି ଯୁବବୟସ୍କ ଲୋକମାନେ ବା ଯୁବବୟସ୍କ ପିଲାମାନେ ଅଛନ୍ତି, ଯେଉଁମାନେ କି ଏଇଥିରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି ବ୍ୟବସାୟରେ, ଖାଲି ବି ଔଷଧ ବ୍ୟବସାୟ ନୁହଁ, ଯେକୌଣସି ବ୍ୟବସାୟକୁ ଓହ୍ଲାଇବାକୁ ଚାହୁଁଛନ୍ତି, ଖୁଚୁରା ବ୍ୟବସାୟ ହେଉ, ହୋଲସେଲିଂ ହେଉ, ଅଥଚ ଆଜିକାଲି ତ ବହୁତ ଅନଲାଇନ୍ ବିଜନେସ୍ ବି ଚାଲିଲାଣି, ତ ବ୍ୟବସାୟକୁ ଆସିବାକୁ ଚାହୁଁଥିବା ଯୁବପିଢ଼ିମାନଙ୍କୁ ଆପଣଙ୍କର କ'ଣ ରହିବ ଆହ୍ୱାନ?
ଆହ୍ୱାନ କ'ଣ, ଆଜିକାଲି ତ ଚାକିରି ସମସ୍ୟା ଯେମିତି, ଯଦି ସେତିକି ତୁମେ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଚାକିରି ନ ପାଇବ, ମାନେ ପାଇବାଟା ଭାରି କଷ୍ଟ ଏବେ। ସେତିକି ଯଦି ପ୍ରିପେୟାର ନ ହେବ, ତୁମେ ଚାକିରି ଖଣ୍ଡେ ପାଇପାରିବ ନାହିଁ। ଆଉ ପ୍ରାଇଭେଟ୍ରେ ଯାଇ କାହିଁ ବାହାରେ ରହିକିରି କେଉଁଠି କେରଳରେ, କେଉଁଠି ତାମିଲନାଡ଼ୁରେ ଯାଇ ଖଟିବା ଅପେକ୍ଷା ନିଜେ ଗୋଟେ ସଂସ୍ଥା କରି ବସିବାଟା ହିଁ, ପାନ ଦୋକାନଟେ କରି ବସିଲେ ହିଁ ଭଲ। ଗାଁରେ ରହିଲ ଆଉ ଯେତିକି ପଇସା ହେଲା ସୁଖରେ ରହିବ। ଆଉ ଚାଷବାସ ବି ଧ୍ୟାନ ଏବେ ଆଜିକାଲି ସବୁ ଚାଷବାସରୁ ଲୋକଙ୍କର ଧ୍ୟାନ ହଟିଯାଉଛି। କୃଷିଟା ଆମର ନିହାତି ଆବଶ୍ୟକ।
ଆପଣଙ୍କର ଜଣେ କଷ୍ଟମର ଆସିଲେଣି। ଆମେ ଏବେ ଆପଣଙ୍କ ପିଲା ବି ଅଛନ୍ତି ଦୋକାନରେ, ସେ ଯାହା କଷ୍ଟମରକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ଚାହୁଁଛୁ। ଆମେ ଏବଂ ଆମେ ଚାହୁଁଛୁ ଆପଣଙ୍କ ସହିତ ଆଉ ଦୁଇ ପଦ କଥା ହେବା ପାଇଁ। ଆଉ ଆପଣଙ୍କ ମନର ଭିତରେ କ'ଣ ଅଛି ଯେଉଁ ଯାହାକି ଆପଣ ଆମକୁ ପ୍ରକାଶ କରିବାକୁ ଚାହୁଁଛନ୍ତି, ମନର ଭିତର କିଛି ଅକୁହା କଥା ଯାହା ଆଜି ପର୍ଯ୍ୟନ୍ତ ଆପଣ କେଉଁଠି କହିପାରିନାହାନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଚାହୁଁଛୁ ଆପଣ ଆମ ସହିତ ସେୟାର କରନ୍ତୁ, ଆକୁ ଅନେକ ଅନେକ ଦର୍ଶକ ଦେଖନ୍ତୁ। କ'ଣ ସେମିତି କିଛି କଥା ଅଛି ଯାହା ଆପଣ କହିପାରିନାହାନ୍ତି, ଆମକୁ କହିବାକୁ ଚାହୁଁଛନ୍ତି କି?
ନାଇଁ, ଅକୁହା କଥା କ'ଣ ଆଉ ନାଇଁ, ସେମିତି କିଛି ନାହିଁ।
ଆପଣ ପୁରା ବିନ୍ଦାସ ଲୋକ। ଆପଣଙ୍କ ସହିତ ଆମେ ମିଶିକି ଯେତିକି କଥା ହେଇ ଜାଣିଲୁ, ଆପଣଙ୍କ ମନ ଭିତରେ କିଛି ନାହିଁ, ବାସ୍ ସକାଳୁ ଉଠିବା ଆଉ ବଞ୍ଚିବା ପାଇଁ ଚେଷ୍ଟା କରିବା, ଏଇଟା ବୋଧହୁଏ ଆପଣଙ୍କର ଇଚ୍ଛା। ଆପଣ କେଉଁ ଠାକୁରଙ୍କୁ ବେଶୀ ମାନନ୍ତି?
ମୁଁ ମଙ୍ଗଳା ମାଆଙ୍କୁ ମାନେ ବେଶୀ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସ୍କୁଲ ତ କହିଲେ, କଲେଜ ତ କହିଲେ, ପିଲାବେଳେ ସେମିତି କିଛି ଅକୁହା ସ୍ମୃତି ଅଛି ଯାହା ଆପଣ ଆମକୁ କହିବାକୁ ଚାହୁଁଛନ୍ତି, କହିବେ କି?
ଅକୁହା କଥା କ'ଣ ଆଉ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମ ଚ୍ୟାନେଲ୍ ଆମ ଆପଣଙ୍କ କଥାରେ ଏତେ ସମୟ ଦେଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଆପଣଙ୍କର ବ୍ୟବସାୟ, ଆପଣଙ୍କ ପରିବାର, ଆପଣଙ୍କର ମନର କଥା ସବୁ ଆମ ସହିତ ସେୟାର କଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।